ରାଜଧାନୀର ବଦନାମ ଗଳିରୁ ଆଜି ରାଜଧାନୀର ଗାନ୍ଧୀ ମାର୍ଗରେ ଧାରଣା। ଏ ଧାରଣା ଦେଇଛନ୍ତି ସେକ୍ସ ୱାର୍କର ମାନେ। ସେକ୍ସ ୱାର୍କର ମାନେ ଯୌନକର୍ମୀ। ଏ ନାଁ ଏତେ ସହଜରେ ଏ ସମାଜରେ ଗ୍ରହଣୀୟ ନୁହେଁ। ଯେତେବେଳେ ଗୋଟେ ଝିଅ ନିଜକୁ ସେକ୍ସ ୱାର୍କରର ପରିଚୟ ଦେଇଥାଏ ବା ଯୌନକର୍ମୀର ପରିଚୟ ଦେଇଥାଏ, ସେତେବେଳେ ଏ ସମାଜ ତାକୁ ଘୃଣ୍ୟ ଦୃଷ୍ଟିରେ ଦେଖିଥାଏ। କିନ୍ତୁ କେତେକ ସମୟରେ ପରିବାର ଆର୍ଥିକ ଅନଟନ ପାଇଁ ହଉ ଅବା ଅନେକ ସମୟରେ ନିଜର ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ, ନିଜର ଜୀବିକା ଏବଂ ଜୀବନକୁ ବଞ୍ଚେଇବା ଉଦ୍ଦେଶ୍ୟରେ କିଛି ଝିଅ ସେକ୍ସ ୱାର୍କର ରୂପରେ ପହଞ୍ଚିଥାନ୍ତି ବା ସେକ୍ସ ୱାର୍କରର ଆଖ୍ୟା ପାଇଥାନ୍ତି। ଆଉ ସେଇ ସେକ୍ସ ୱାର୍କର ମାନେ ଆଜି କରୋନା ମହାମାରୀ କବଳରୁ ବଞ୍ଚି ପାରିନାହାନ୍ତି। ଯେଉଁଠି ସାରା ବିଶ୍ୱ କରୋନାର ସମ୍ମୁଖୀନ ହେଉଛି, ସେତେବେଳେ ଏଇ ସେକ୍ସ ୱାର୍କର ମାନେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ନିଜର ଆର୍ଥିକ ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ କଷ୍ଟଦାୟକ ହୋଇଯାଇଥିଲା ଏବଂ ଯେଉଁଥିପାଇଁ ଆଜି ସେମାନେ ବାଧ୍ୟ ହୋଇକି ରାଜଧାନୀର ଗାନ୍ଧୀ ମାର୍ଗରେ ରାଜରାସ୍ତାରେ ବସି ଏଠାରେ ବିକ୍ଷୋଭ କରୁଛନ୍ତି, ଧାରଣା ପ୍ରଦର୍ଶନ କରୁଛନ୍ତି। ସମାଜ ଦୃଷ୍ଟିରେ ଏମାନେ ଘୃଣ୍ୟ, କିନ୍ତୁ ତଥାପି ମଧ୍ୟ ତାକୁ ଡର ନାହିଁ। ନିଜର ପେଟ ପାଟଣା ପାଇଁ ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାଧ୍ୟ ହେଉଛନ୍ତି କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିବା ପାଇଁକା। ସିଧାସଳଖ ପ୍ରତିକ୍ରିୟା ନେବା, କିଛି ସେକ୍ସ ୱାର୍କର ରହିଛନ୍ତି ଏଠି। କାହିଁକି ଆଜି ଆପଣମାନେ ଏଠି ବିକ୍ଷୋଭ କରୁଛନ୍ତି?
କରୋନା ଏତେ ବଡ଼ ରୋଗଟା ହେଲା, ଆମକୁ ସରକାର କିଛି ବି ଦେଇନାହାନ୍ତି, ଖାଇବାକୁ କିଛି ବି ଆମେ ପାଇଲୁନୁ। ସେତେବେଳେ କେତେ କଷ୍ଟରେ ଆମେ ଚଳିଛୁ ଆମେ ଜାଣିଛୁ। ଆମେ ଏଇଥିପାଇଁ ଆସିଛୁ, ସରକାର ଆମକୁ ନ୍ୟାୟ ଦିଅନ୍ତୁ।
କ'ଣ ନ୍ୟାୟ ଦେବେ ବୋଲି ଆପଣ ଭାବୁଛନ୍ତି? ସରକାର କ'ଣ ନ୍ୟାୟ ଚାହୁଁଛନ୍ତି?
ସୁପ୍ରିମକୋର୍ଟ ଯେଉଁ କହିଥିଲେ କି ଶୁଖିଲା ଖାଦ୍ୟ ମିଳିବ, 5000 ଟଙ୍କା ମିଳିବ, ଆମକୁ ଖାଦ୍ୟ ତ କ'ଣ, ଖାଦ୍ୟ ବି ମିଳିନି, 5000 ବି ଆଜି ଯାଏ କିଛି ମିଳିନି। ଆମେ ଚାହୁଁଛୁ ଆମ ଖାଇବା ଯୋଗାଇ ଦିଆଯାଉ, ଆମକୁ 5000 ଟଙ୍କା ମିଳୁ।
ଏ କରୋନା ସମୟରେ କେମିତି ଖାଉଥିଲ, କେମିତି ନିଜ ଗୁଜୁରାଣ ମେଣ୍ଟାଉଥିଲ? କାରଣ ସବୁ ତ ବନ୍ଦ ରହିଥିଲା, ଲକଡାଉନ ସଟଡାଉନ ସବୁ ଚାଲିଥିଲା।
ଆମ ଆଭାରାଣୀ ମ୍ୟାଡ଼ାମ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସିଏ ଆମକୁ ଖାଦ୍ୟ ଯୋଗାଇ ଦେଇଥିବାରୁ ଆମେ ବଞ୍ଚିଛୁ ଆଜି। ସରକାରଙ୍କ ପାଖରେ ଏଇଆ ଦାବି ଯେ ଆମକୁ ମାସକୁ ମାସ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ।
ଆପଣ ବି ତ ଜଣେ ସେକ୍ସ ୱାର୍କର, କାହିଁକି ଆଜି ଏଠି ଏକାଠି ବସିଛନ୍ତି? କାହିଁକି ରାଜରାସ୍ତାରେ ଏମିତି ବସିଛନ୍ତି? କ'ଣ ଦାବି, କୋଉ ଦାବିକୁ ନେଇକି ଆପଣମାନେ ଏଠି ବସିଛନ୍ତି ଆଜି?
କାହିଁକିନା ଆମେ ଚାହୁଁଛୁ ଆମକୁ ସରକାର ତରଫରୁ କିଛି ମିଳୁ, ଠିକ୍ ଅଛି କି? ଯେତେବେଳେ ଲକଡାଉନ୍ ପଡ଼ିଲା ଆମକୁ କିଛି ମିଳିନି, ଠିକ୍ ଅଛି। ସରକାର ତରଫରୁ ଆମକୁ କିଛି ଦିଆଯାଇନି। ଆମକୁ ଆଭା ମ୍ୟାଡ଼ାମ୍ ଆମକୁ ଅଫିସ୍ ତରଫରୁ, ସଂସ୍ଥା ତରଫରୁ ବହୁତ କିଛି ମିଳିଛି, କି ସରକାର ତରଫରୁ କିଛି ମିଳିନି। ତ ଆମେ ଚାହୁଁଛୁ ଏବେ ବି ଟାଇମ୍ ଅଛି, ସରକାର ଯଦି ଆମକୁ ଚାହିଁବେ ସବୁ କିଛି ଦେଇପାରିବେ। ତ ଆମକୁ ଚାହୁଁଛୁ ଆମକୁ ମାସକୁ ଯେଉଁ ଖାଇବା ଯୋଗାଟା, ଆମେ ଲକଡାଉନରେ ବହୁତ ହଇରାଣ ହେଉଛୁ, ସେତେବେଳେ ଆମକୁ କେହି ଅନେଇ ନଥିଲେ, କେହି ବି ଅନେଇ ନଥିଲେ। ତ ଆମେ ଚାହୁଁଛୁ ଏଇ ଟାଇମ୍ରେ ଆମକୁ ଦିଅନ୍ତୁ ମାସକୁ ମାସକୁ ଖାଇବାକୁ ଆମକୁ ବହୁତ ଦରକାର, ଠିକ୍ ଅଛି, ଆମକୁ ଦେବାକୁ ଦରକାର ନିହାତି।
ଠିକ, ନିଜର ଖାଦ୍ୟ ଚାହୁଁଛନ୍ତି ଏବଂ ସେଇ ଖାଦ୍ୟ ପାଇବା ଦୃଷ୍ଟିରୁ ହିଁ ସେମାନେ ଆଜି ରାଜରାସ୍ତାରେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଠି ଧାରଣାରତ ଭାବେ ବସି ରହିଛନ୍ତି। ଏମାନେ ହେଉଛନ୍ତି ସେଇ ଯୌନକର୍ମୀ, ଯେଉଁ ଯୌନକର୍ମୀଙ୍କୁ କି ଆଜି ସହାୟତା କରୁଛି ଓଡ଼ିଶା ପତିତା ଉଦ୍ଧାର ସମିତି ଏବଂ ଓଡ଼ିଶା ପତିତା ଉଦ୍ଧାର ସମିତିର ସହଯୋଗରେ ସେମାନେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଆସି ଏଇଠାରେ ବସି ରହିଛନ୍ତି। ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ସାରା ବିଶ୍ୱ ଯେତେବେଳେ କରୋନା କବଳରେ କବଳିତ ରହିଥିଲା, ଅନେକ ଲୋକ ରୋଜଗାର ହରାଇଥିଲେ, ଅନେକ ଲୋକ ଖାଦ୍ୟ ପାଇନଥିଲେ, ଅନେକ ଲୋକ ଭୋକ ଉପାସରେ ରହିଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଏଇ ସେକ୍ସ ୱାର୍କର ମାନେ ମଧ୍ୟ ସେଇ କରୋନା କବଳରୁ ବଞ୍ଚି ପାରିନଥିଲେ ଏବଂ ଆଜି ଓଡ଼ିଶା ପତିତା ଉଦ୍ଧାର ସମିତିର ସହାୟତାରେ ସେମାନେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଓଡ଼ିଶା ପତିତା ଉଦ୍ଧାର ସମିତି ତରଫରୁ ଆପଣମାନେ ଏମାନଙ୍କୁ ଏକାଠି କରିଛନ୍ତି, ଏମାନଙ୍କର ଯୋଉ ଦାବି ରହିଛି ସରକାରଙ୍କ କାନରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କ'ଣ ସେ ଦାବି, କ'ଣ ସମସ୍ୟା ହେଉଛି?
ଆମର ସେପ୍ଟେମ୍ବର 29ରେ ଆମର ଯେତେବେଳେ କରୋନା ସମୟରେ ଆମର ଦରବାର ମହିଳା ସମିତି ଯେତେବେଳେ ଅପିଲ କରିଥିଲେ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୁପ୍ରିମକୋର୍ଟରେ, ଆମର ସେପ୍ଟେମ୍ବର 29ରେ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ କରୋନା ସମୟରେ ସମସ୍ତଙ୍କୁ ବିନା ଆଧାର କାର୍ଡ଼ରେ ଡ୍ରାଏ ରାସନ ଦିଆଯିବ, ତା ସହିତ 5000 ଟଙ୍କା ଦିଆଯିବ। ଟଙ୍କା ତ ଛାଡ଼ନ୍ତୁ ଆଜ୍ଞା, ସରକାର ତ ଏମାନଙ୍କ ପେଟ କଥା ବି ବୋଧେ ଭୁଲିଗଲେ, ଏମାନେ ବୋଧେ ସେଇ ଅନ୍ଧାର ଗଳିରେ ହିଁ ରହିଗଲେ। ଏମାନଙ୍କ ପାଇଁ ଆଜି ବି ମାନେ ଖାଇବା ଯୋଗେଇ ପହଞ୍ଚି ପାରିନି। ଏମାନେ ଯେ କେତେ କଷ୍ଟରେ ସେଇ ପ୍ରଫେସନ୍ କରନ୍ତି, ଯେପର୍ଯ୍ୟନ୍ତ ଆମେ ତାଙ୍କ ସହିତ ନ ବସିବା କି ନ ବୁଝିବା, ସେ କଥା ବୁଝିବା ତ ଆମ ପରିଧି ବାହାରେ। କିନ୍ତୁ ଖାଇବା ଆଉ ଟଙ୍କା ଯାହା ବି ତାଙ୍କ ପାଇଁ ହେଇଛି, ଯେଉଁଟା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଯାହା ସମସ୍ତଙ୍କ ପାଖରେ ପହଞ୍ଚିଲା, ବସ୍ତି ବସ୍ତିରେ ବି ପହଞ୍ଚିଛି, କିନ୍ତୁ ଏମାନେ ରହିଯାଇଛନ୍ତି, ମାନେ ତାଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଆମେ ଆଜି ସେଇ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଯେଠି ତେବେ 100 ଜଣ ଝିଅ ଅଛନ୍ତି, ଆମ ପାଖରେ ଆହୁରି ଝିଅ ଅଛନ୍ତି, ଦୟାକରି ସେମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ। ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ଆଉ ଯେଉଁ 5000 ଟଙ୍କାର ଘୋଷଣା ହେଇଛି, ଯଥାଶୀଘ୍ର ସେମାନଙ୍କ ପାଖରେ ପହଞ୍ଚାନ୍ତୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ଥିଲେ ଓଡ଼ିଶା ପତିତା ଉଦ୍ଧାର ସମିତିର ଯିଏ ସଦସ୍ୟ ରହିଥିଲେ, ଯିଏକି ପ୍ରତିକ୍ରିୟା ଦେଉଥିଲେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ସାରା ବିଶ୍ୱ ଏଇ ମହାମାରୀ ଦେଇ ଗତି କରୁଥିଲା, ସେତେବେଳେ ସୁପ୍ରିମକୋର୍ଟଙ୍କ ତରଫରୁ ସେପ୍ଟେମ୍ବର ମାସ 29 ତାରିଖରେ ଏକ ଜଜମେଣ୍ଟ ଆସିଥିଲା ଯେ ଏଇ ସେକ୍ସ ୱାର୍କର ମାନଙ୍କୁ ମଧ୍ୟ ଡ୍ରାଏ ରାସନ ଅର୍ଥାତ୍ ଶୁଖିଲା ଖାଦ୍ୟ ସାଙ୍ଗକୁ 5000 ଟଙ୍କା ସହାୟତା ଯୋଗାଇ ଦିଆଯିବା ପାଇଁ କୁହାଯାଇଥିଲା। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯେଉଁ ସେକ୍ସ ୱାର୍କର ମାନେ ରହିଛନ୍ତି ସେମାନେ ଯାହା ଆଜି ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ ସେଇ ଡ୍ରାଏ ରାସନ ପହଞ୍ଚି ନାହିଁ, ସେମାନଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ନାହିଁ। ଯେତେବେଳେ କରୋନା ସହିତ ସାରା ବିଶ୍ୱ ମୁକାବିଲା କରୁଥିଲା, ଯେତେବେଳେ ଘର ଘର, ଗାଁ ଗାଁ ଏବଂ ବସ୍ତି ବସ୍ତି ସବୁ ଜାଗାରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା, ସେ ସମୟରେ ଏମାନଙ୍କୁ କାହିଁ ପଛଘୁଞ୍ଚା ଦିଆହେଲା, ଅର୍ଥାତ୍ ଏମାନଙ୍କ ଉପରେ ସରକାରଙ୍କର ନଜର କାହିଁ ପଡ଼ିଲାନି? ଆରମ୍ଭରୁ ହିଁ ଏମାନେ ବଦନାମ ଗଳିରେ ନିଜର ନାଁକୁ ସ୍ଥାନ ଦେଇଛନ୍ତି, ବଦନାମ ଗଳିର ବଦନାମ ଝିଅ ହୋଇଯାଇଛନ୍ତି। ସେକ୍ସ ୱାର୍କର, ଯୌନକର୍ମୀ ଭାବରେ ସମାଜରେ ସମସ୍ତେ ଘୃଣ୍ୟ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ତଥାପି ମଧ୍ୟ ନିଜର ଜୀବିକା ଏବଂ ଜୀବନକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଗୋଟିଏ ନିବେଦନ କରିଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ରାୟ ରହିଛି ସେ ରାୟ ମୁତାବକ ଏ ସମସ୍ତଙ୍କୁ ଖାଦ୍ୟପେୟ ସାଙ୍ଗକୁ ଆର୍ଥିକ ସହାୟତା କିଛି ଯୋଗାଇ ଦିଆଗଲେ ସେମାନେ ଯଥେଷ୍ଟ ଉପକୃତ ହେବେ ବୋଲି ଯାହା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।